ନମସ୍କାର ସାଙ୍ଗମାନେ, ରାଧେ ରାଧେ, ହରେ କୃଷ୍ଣ ସମସ୍ତଙ୍କୁ। ଆଉ ମାନେ ଏତେ ବ୍ୟସ୍ତ ଭିତରେ ନା ଘରେ ଷ୍ଟାର୍ଟ, ମାନେ ଘରୁ ଷ୍ଟାର୍ଟ କରିକି ଭିଡ଼ିଓଟା ଆସିବା ପାଇଁ ଇଏ ହେଲାନି। ଏଠି ସୋରୁମ୍ରେ, ମାନେ ମାର୍ବଲ ସୋରୁମ୍ରେ ପହଞ୍ଚିକି ଷ୍ଟାର୍ଟ କଲୁ। ଏଠି ନାନା ଦେଖୁଛି। ଆଉ ଏଠି ଆମେ ଏଇ ଯେଉଁ ତଳ ୱାଲ୍ ପାଇଁ ଏଇଟା ନେଇଛୁ, ଏଇ ବ୍ଲାକ୍ କଲର୍ ଯେଉଁଟା ସାଇଡ଼୍ଟା, ସେଟା ନେଇଛୁ। ଆଉ ସେଟା ପୁରା ବଢ଼ିଆ ଲାଗୁଛି। ଘରେ ବି ପଡ଼ିଲାଣି। ପଡ଼ିଲା ପରେ, କାରଣ ଏଟା ହେଉଛି 8 ଦିନ ତଳର ଭିଡ଼ିଓ, ଆଉ ମୁଁ ଏଟା ପୋଷ୍ଟ କରିନଥିଲି, ଏଟାକୁ ରଖିଥିଲି, ପଛରେ ଏଡ଼ିଟିଂ କରିବି ବୋଲି କରିନଥିଲି। ଆଉ ଆଜି ଏଡ଼ିଟିଂ କରିକି ହେଉଛି ଭାବିଲି ଟିକେ ପକେଇଦେବା। ଆଉ ତାପରେ ଟାଇଲ୍ ବି ସରିଲାଣି, ଆଉ ଟାଇଲ୍ ଘରେ ପଡ଼ା ସରିଲା, ମାନେ ପଡ଼ି ସାରିଲାଣି, ଆଉ ଅଳ୍ପ କିଛି ଅଛି। ସେଟା ପଡ଼ି ସାରିଲେ ମୁଁ ଘରେ ଟାଇଲ୍ ପଡ଼ିଛି କେମିତି କ'ଣ ଦେଖେଇବି। ଆଉ ଏଠି କିଚେନ୍ ପାଇଁ ଦେଖୁଥିଲୁ। କିଚେନ୍ ପାଇଁ ଏଇଟା କିଛି ନେଇନୁ। କିଚେନ୍ ପାଇଁ ଏପଟ ସାଇଡ଼୍ରେ ଗୋଟେ ଦେଖାହେଲା, ଭଲ ଟିକେ ଲାଗିଲା, ସେଇଟା ନେଇଯାଇଛୁ। ସିମ୍ପୁଲଟା କିନ୍ତୁ ବହୁତ ବଢ଼ିଆ ଲାଗୁଥିଲା। ଏଇଟା ଯେଉଁ କେଟିଲ୍ ବାଲା ହେଇଛି, ଏଟା ନୁହଁ, ତା ସାଇଡ଼୍ରେ ଯେଉଁଟା, ଏଇଟା ବହୁତ ଭଲ ଲାଗିଲା ଆଉ ସେଥିପାଇଁ ଆଣିଲୁ। ଆଉ ସୁନ୍ଦର ବି ଲାଗିଲା। ଏଇଟା ଦେଖୁଥିଲୁ, ଏଇଟା ବି ସବୁ ଭଲ ହେଇଥିଲା, କିନ୍ତୁ ସେଇଟା ଟିକେ ସିମ୍ପୁଲଟା, ମାନେ ଘରକୁ ମ୍ୟାଚିଂ କଲା ଭଳିଆ ଆଣିଲୁ। ଆଉ ଏଠି ହେଉଛି ପୁଟିକ। ଆଉ ପୁଟିକ ୱାଲ୍ରେ ଲଗେଇବା ପାଇଁ ଏରା ସବୁ ଦେଖୁଥିଲୁ। ଏରା ଏତେ ସବୁ କିଛି ମାନେ ଟାଇଲ୍ ସହିତ, ଘର ସହିତ, ଆପଣମାନଙ୍କର ଯେଉଁ ଟାଇଲ୍ ବି ବାଛିଛନ୍ତି, ସେ ଟାଇଲ୍ ସହିତ ମ୍ୟାଚ୍ କରିବା ଦରକାର ନା। ଏରା ସବୁ କିଛି ଭଲ ଲାଗୁନଥିଲା ପୁଟିକର। ଏଇପଟ ସାଇଡ଼୍ରେ ଗୋଟେ ଅଛି ପୁଟିକର, ମୁଁ ଆପଣମାନଙ୍କୁ ଦେଖାଉଛି। ଏପଟ ସାଇଡ଼୍ରେ ଆସିବ ୟା ପରେ ଏଇଟା ବ୍ରାଉନ୍ କଲର୍, ଏଇ ଫୁଲଟା ପୁରା ଇଏ ପଡ଼ିଛି। ଏଇଟା ପୁଟିକରେ ପକେଇବା ପାଇଁ ହିଁ ନେଇଛୁ। ଆଉ ଏଇଠି ଦେଖନ୍ତୁ, ମା ଲକ୍ଷ୍ମୀଙ୍କର ଗୋଟେ ସୁନ୍ଦର ଟାଇଲି ଫଟୋ ଇଏଟା ଥିଲା, ବହୁତ ସୁନ୍ଦର ଦେଖାଯାଉଥିଲା। ଆଉ ହେଉଛି ତାପରେ ଆମେ ପଳେଇ ଆସିଥିଲୁ ବାଥରୁମ୍ ଇଏ ଦେଖିବା ପାଇଁ। ଏଠି ବହୁତ ପ୍ରକାର ବାଥରୁମ୍ ପକେଇବା ପାଇଁ ମାନେ ବହୁତ ସୁନ୍ଦର ସୁନ୍ଦର ଥିଲା, କିନ୍ତୁ ଏରା ସବୁ ଭଲ ଲାଗୁଥିଲା, କିନ୍ତୁ ସବୁ ଭିତରୁ ଯାହା ହେଲେ ଗୋଟେ ବାଛିବାକୁ ପଡ଼ିବ। ଆଉ ନାନାକୁ ବେଶୀ ଭଲ ଲାଗିଥିଲା ଖାସ କରିକି ସେ ଯେଉଁ ଗୋଲାପ ଫୁଲ ବାଲା ଯେଉଁ କୁହନ୍ତି ଟାଇଲ୍ଟା, ତାକୁ ବହୁତ ବଢ଼ିଆ ଲାଗିଥିଲା। ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି, ପଛରେ ଅଛି। ଆଉ ସେଇ ଟାଇଲ୍ଟା ମାନେ ତାକୁ ଏତେ ବଢ଼ିଆ ପସନ୍ଦ ଲାଗିଥିଲା, କିନ୍ତୁ ମୋତେ ଏତେ ଖାସ୍ ଲାଗିନଥିଲା ସେଟା ନେଲା ବେଳେ। କିନ୍ତୁ ଏବେ ମାନେ ଘରେ ପଡ଼ିଯାଇଛି, ବହୁତ ସୁନ୍ଦର ଦେଖାଯାଉଛି। ଏଇଟା ଦେଖନ୍ତୁ, ଏଇଟା ଗୋଲାପ ଫୁଲ ହେଇଛି, ଆଉ ଏଇ ତଳେ ବ୍ଲୁ କଲର୍ ଯେଉଁଟା ଇଏ ହେଇଛି ସେଇଟା। ଆଉ ଏଠି ଠାକୁର ଘର ପାଇଁ ଦେଖୁଥିଲୁ, ଏଇଟା ବି ଭଲ ଲାଗୁଥିଲା, କିନ୍ତୁ ନାନାକୁ ଏତେ ବେଶୀ ଚଏସ୍ ଆସିଲାନି। କହିଲା, ଏତେ ଚିତ୍ର ବିଚିତ୍ର ହେଇଛି, ମୁଁ ନେବିନି, ସେ ମନା କଲା। ଆଉ ସେପଟ ସାଇଡ଼୍ରେ ଯେଉଁଟା ଏଇଟା ବି ବହୁତ ବଢ଼ିଆ ଲାଗୁଥିଲା, କିନ୍ତୁ ଏଇଟା ଛକ ମରା ହେଇଛି, ମାନେ ଏଇଟା ନାହିଁ ତାଙ୍କ ପାଖରେ। ଆଉ ଏଇଟା ହେଉଛି ଡ୍ରଇଂ ୱାଲ୍ରେ ପଡ଼ିବା ପାଇଁ ଏଇଟା ଥିଲା। ଆଉ ଆମେ ଏଠୁ ଗ୍ରାନାଇଟ୍ ନେବା ପାଇଁ ଆସିଥିଲୁ, କିନ୍ତୁ ଆଙ୍କ ପାଖରେ ଗ୍ରାନାଇଟ୍ ନଥିଲା। ଆମେ ତଥାପି ମାର୍ବଲ ଦେଖିକି ଏଠୁ ପଳେଇଲୁ। ତାପରେ ତା ପାଖରେ ଆଉ ଗୋଟେ ଦୋକାନ ଥିଲା, ତାପରେ ସେଠିକି ଆମେ ପଳେଇଥିଲୁ। ସେଠି ଗୋଟେ କିଚେନ୍ର ସ୍ଲାବ୍ ଯେଉଁ ପଡ଼ିବ, ସେ ସ୍ଲାବ୍ର ସେଇ ସାଇଜ୍ର ମିଳିଯାଇଥିଲା। ଏଇଟା ଦେଖନ୍ତୁ। ଆପଣମାନଙ୍କୁ କେଉଁଟା ବେଶୀ ଭଲ ଲାଗିଲା, କମେଣ୍ଟରେ ନିହାତି କହିବେ ସମସ୍ତେ। ଦେଖନ୍ତୁ ସାଙ୍ଗମାନେ, ସନ୍ଧ୍ୟା ହେଲାଣି, ଆସିକି ପହଞ୍ଚିଲି ପୁରା, ମାନେ ସନ୍ଧ୍ୟା ହେଲାଣି। ଏବେ କିଣା ହେଇକି ଯେମିତି ଆସିଲା ନାନାର ମାର୍ବଲ। ଆଉ ମୁଁ ଆପଣମାନଙ୍କୁ ଏ ଭିଡ଼ିଓଟା ପୋଷ୍ଟ ହେଲେ ଆପଣମାନେ ଦେଖିବେ। ଆଉ ଶସ୍ତାରୁ ସମସ୍ତେ ପୁରା ବ୍ରାଣ୍ଡ ବନନ୍ତି। ଦେଖନ୍ତୁ ସାଙ୍ଗମାନେ, ଏଇ ଘଣ୍ଟାଟା ହେଉଛି ନାନା ଯେଉଁ ଆଣିଲା ଟାଇଲି, ମାନେ ପୁରା ଘରଟାର ଯାକ ଆଣିଲା ନା, ମାନେ ବହୁତ ବି ଆଣିଲା ଆଉ ବହୁତ ପଇସା ବି ଦିଆହେଲା। ସେଥିପାଇଁ ଏଇ ଘଣ୍ଟାଟା ହେଉଛି ଫ୍ରି ଦେଲେ। ଆଉ ମାନେ ଭଲ ହେଇଛି କି ନାହିଁ, କମେଣ୍ଟରେ ନିହାତି ଜଣେଇବେ ସମସ୍ତେ। ସାଙ୍ଗମାନେ ଦେଖନ୍ତୁ, ଆମର କାଲି ହେଉଛି ଅରାନ୍ଧିଆ ବୋଲିକି, କାରଣ ମଙ୍ଗଳା ମାଆଙ୍କର ଯଜ୍ଞ ହେବ, ଆଉ ତାଙ୍କର ଯଜ୍ଞ ନ ପଡ଼ିଲେ ମାନେ ରନ୍ଧା ହେବନି କିଛି। କାଲି ପୁରା ଦିନମାନ ଯାକ, ରାତି ଯାକ ପୁରା ମାନେ ଇଏ। ଦେଖନ୍ତୁ, ସେଥିପାଇଁ ଇଟିଲି ଆଉ ଏଇଟା ହେଉଛି ପିଠା, ହେଉଛି ସିଝା ପିଠା ହେଉଛି, ମାନେ ପୁରା ବଢ଼ିଆ ହେଇଛି। ଦେଖନ୍ତୁ, ଏଇଭଳିଆ ପାଗରେ ବନେଇଛି, ସୁନ୍ଦର ହେଇଛି। ଏ ପୁରା ସଫ୍ଟ, ଦେଖୁନାହାନ୍ତି, ପୁରା ସଫ୍ଟ, ପୁରା ସଫ୍ଟ ବିରିରେ ସିଝା ପିଠା, ସିଝା ପିଠା ଇଟିଲି। ସାଙ୍ଗମାନେ, ଏଠି ଆଉ ଗୋଟେ ସିଝା ପିଠା ବସିଲା। ଆଉ ମୁଁ ଏଠି କଡ଼େଇରେ ପାଣି ଦେଇକି ତାକୁ ଯେଉଁ ଷ୍ଟାଣ୍ଡ ବସେଇକି, ଷ୍ଟେମ୍ ଷ୍ଟାଣ୍ଡ ବସେଇକି, ତାପରେ ଏଇଟା ଥାଳିରେ ଏମିତି ଆଣ ଦେଇକି ପୁରା ମାନେ ଇଏ କରିଛି। ଆଉ ଏଟା ହେଉଛି, ଆଉ ଏପଟଟା ହେଉଛି ଇଟିଲି।
ଆଉ ଇଟିଲିଟା ଏଇଟା ହେଇଗଲାଣି, ଆଉ ଏତିକି କରାହେବ। ଆଉ ଜମା ଦୁଇ ଭାରି ଇଟିଲି କରାହେଲା ଆଉ ଦୁଇଟା ସିଝା ପିଠା କରାହେଲା। ଆଉ ଏଟାକୁ ଷ୍ଟେମ୍ ପାଇଁ ଛାଡ଼ିଦେବା। ଇଏ ହେଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ସାଙ୍ଗମାନେ, ଆମର ଏଠି ପିଠା କେମିତି ଲାଇନ୍ ବାଇ ଲାଇନ୍ ଅଛି। ଏଟାରେ ହେଉଛି ଆଣ ଅଛି, ଏଟାରେ ହେଉଛି ଏହେ ଏଟା ଦିଆହେଇନି, ଏଟାରେ ହେଉଛି ସିଝା ପିଠା ଆଉ ଇଟିଲି ପିଠା। ଆଉ ଏଇଟାରେ ଗୋଟେ ଯେଉଁ ସିଝା ପିଠାଟା ବସେଇଥିଲି, ଇଲୋ ବାପ ତାତିଚିଲୋ ମା। ମାମା କହିଲେ ଏଟାକୁ ନେଇ ଚାଲେ ସେମିତି। ମାମା କହିଲେ ଏଇଟାକୁ ସେମିତି। ଏ ଦେଖନ୍ତୁ, ଏଇଟା ହେଉଛି ସିଝା। ହଁ, ଏଟା ସିଝା ଆଉ ଏଠି ଇଟିଲି। ମାମା କହିଲେ ଏଇଟା ଏମିତି ଥାଉ, କାଲି ସକାଳକୁ ବାହାରିବ।